ଇଲୋ ମା, ମୋବାଇଲ କି ମନ୍ତର କଲା, ବୁଢ଼ା ହଡ଼ା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା। ଯୋଉ ଝିଅର ମୋବାଇଲରେ ନେଟ୍ ନେଟ୍ ନେଟ୍, ଜାଣିବ ସିଏ କା ସାଙ୍ଗରେ ସେଟ୍ ସେଟ୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ବିକାଶ ସାର୍, ଗୋଟେ କଥା କହିବି?
କ'ଣ?
ମାନେ ଆଗରୁ ଆପଣ ଆସୁଥିଲେ, ଘଣ୍ଟାଏ ଦେଢ଼ ଘଣ୍ଟା ବସୁଥିଲେ। ଏବେ କ'ଣ କାମରେ ବ୍ୟସ୍ତ ରହିଲେ, ଖାଲି ଆସୁଛନ୍ତି, ପାନ ଟିକେ ନେଇ ପଳଉଛନ୍ତି, ଆଉ କିଛି ବସା ଉଠା ନାହିଁ। ଘଟଣା କ'ଣ?
ନାଇଁ, ଆମ ମଣ୍ଡଳ ଭିତରେ ଏ ଯୋଉ ସାଇବର ଆୱାରନେସ୍ର ଗୋଟେ କାର୍ଯ୍ୟକ୍ରମ ଚାଲିଛି।
କ'ଣ?
ତ ସେ ସାଇବର ଆୱାରନେସ୍।
ସାଇ ବାବା।
ଜାଗରଣ।
ସାଇ ବାବା ଶୁଣିଥିଲି, ସାଇ ବର କ'ଣ ପୁଣି?
ସାଇ ବାବା ନୁହଁ, ସାଇବର ହେଉଛି ଏଇ ଯୋଉ ମୋବାଇଲ ବା ଇଣ୍ଟରନେଟ୍ ଜରିଆରେ ଯୋଉ ହ୍ୟାକର୍ସ ମାନେ ଆସିକି ତମକୁ ହଇରାଣ ହରକତ କରନ୍ତି।
ଆରେ ସେ ମୋବାଇଲରେ କେମିତି ପିଟିବ, ମୋବାଇଲରେ କେମିତି ଲୁଟିବ, ସେଇଟା ଟିକେ ମୋତେ କୁହନ୍ତୁ।
ପିଟିବ ମାରିବ ନୁହଁରେ। ଯେତେବେଳେ ଆମର ଇଣ୍ଟରନେଟ୍ର ଉଦ୍ଭାବନ ହେଲା, ତାର ଗୋଟେ ଭଲ ଗୁଣ ଥିଲା ଯେ ଇଣ୍ଟରନେଟ୍ ମାଧ୍ୟମରେ ତମେ ଦୁନିଆର ସମସ୍ତ ଜିନିଷ ବିଷୟରେ ଜାଣିପାରିବ। ତ ତାର ଓଲଟା କରିବା ପାଇଁ ଆମେ ଯେମିତି କହୁଛେ ଯିଏ ଚୋରି କରେ ଚୋର, ସେମିତି ମୋବାଇଲକୁ ବା ଏ ଯେଉଁ ଇଣ୍ଟରନେଟ୍କୁ ଯାଇକି ଯିଏ ଏପଟ ସେପଟ କରେ ତାକୁ କୁହନ୍ତି ହ୍ୟାକର। କ'ଣ? ହ୍ୟାକର। ସେମାନେ କ'ଣ କରିବେ, ତୁ ସିଧା ସିଧା ଗଲେ ସିଏ ବଙ୍କା ବଙ୍କା ଯିବେ।
କେମିତି?
ବୁଝିପାରିଲୁ? ହଁ, ଯିବେ। ସେଥିପାଇଁ ତାଙ୍କୁ କୁହାଯାଏ ହ୍ୟାକର। ଧରିନିଆ ଯାଉ ତୋର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଅଛି।
ହଁ, ଅଛି, ମୋର ଅଛି।
ଆକାଉଣ୍ଟରେ ଗୋଟେ ନମ୍ବର ଅଛି, ତୋତେ ଗୋଟେ ATM card ଦିଆହେଇଛି।
ହଁ, ATM card ଦେଇଛନ୍ତି।
ATM କାର୍ଡ଼ର ପାସୱାର୍ଡ଼ ଅଛି।
ମୋର ମନେ ଅଛି।
ତୋର ମନେ ଅଛି। ତୁ କାହାକୁ ଏଇଟା କହୁନୁ?
ନା, ମୁଁ କାହାକୁ କହିନି। ମୋର 4324 ନମ୍ବର, ମୁଁ କାହାକୁ କହୁଛି କି? ମୁଁ କାହାକୁ ହଁ, ଏଇଟା ଆପଣଙ୍କର ବିଶ୍ୱାସ ଅଛି ବୋଲି କହିଦେଲି ଆଉ।
ଏଇଠି ବା ମତେ କହିଲୁ ଏବେ। କିନ୍ତୁ ଏଇ ହ୍ୟାକର ମାନେ ବା ଚୋର ମାନେ ତୋ ନମ୍ବରଟିକୁ କାଢ଼ିଦେବେ।
କେମିତି?
ସେ ଅଛି, ତାର ଭିତରେ ପ୍ରୋଗ୍ରାମିଂ ଅଛି, ଫର୍ମୁଲା ଅଛି। ତୋ ବ୍ୟାଙ୍କରେ ତୋ ଆକାଉଣ୍ଟ ନମ୍ବର, ତୋ ATMର ନମ୍ବରଟାକୁ ସେ କାଢ଼ିଦେବେ ଏବଂ ମିଛ ଜରିଆରେ ତୋତେ ଫୋନ୍ଟି ଆସିବ ଯେ ଆଜ୍ଞା, ଆମେ ବ୍ୟାଙ୍କରୁ ଫୋନ୍ କରୁଛୁ, ଆପଣଙ୍କର ଅମକ ଅମକ ସ୍କିମ୍ ଅଛି, ଆପଣ ଦୟାକରି ଆପଣଙ୍କ ପାଖକୁ OTPଟେ ଯିବ, ହଁ, OTPଟା ଆମକୁ ସେୟାର କରନ୍ତୁ ବା ଜଣାନ୍ତୁ। ତୁ ଯେମିତି ଜଣେଇବୁ, ସାଙ୍ଗେ ସାଙ୍ଗେ ପଇସାଟି ତୋ ଆକାଉଣ୍ଟରୁ ସେମାନେ ନେଇଯିବେ ବା ଚୋରି ହେଇଯିବ। ତାପରେ ତାଙ୍କ ଆକାଉଣ୍ଟର ଆଉ ଖୋଜ ଖବର ପାଇବୁ ନାହିଁ। ତାଙ୍କ ଆକାଉଣ୍ଟ କ୍ଲୋଜ୍, ତୋ ଆକାଉଣ୍ଟରେ ପଇସା ଶୂନ୍ୟ।
ଏଇଥିପାଇଁ ଶଶୀ ବୋଉ କହୁଛି ଆମେ ବ୍ୟାଙ୍କରେ ଟଙ୍କା ରଖିବା ନାହିଁ। ଘରେ ବରଂ ମୂଷା କାଟି ଦିଅନ୍ତୁ, କିନ୍ତୁ ବ୍ୟାଙ୍କରେ ଟଙ୍କା ରଖିବା କଥା ନୁହେଁ। ମୁଁ ମନା କରିଛି ହଜାର ଥର।
ନା, ଯେତେବେଳେ OTP ତୋ ପାଖକୁ ଆସିବ, OTPଟି କାହାକୁ ଦବୁ ନାହିଁ ବା ସେୟାର କରିବୁ ନାହିଁ, ଏଇଠି କଥା।
OTP ମତଲବ କହିଲେ କ'ଣ କହିଲେ?
ଯୋଉ ତୋର ମୋବାଇଲକୁ ଆସିବ, ଏ ଗୋଟେ ନମ୍ବର ଆସିବ, ଚାରିଟିକା ନମ୍ବର ଗୋଟେ ଆସିବ। ସେ ନମ୍ବରଟାକୁ ଆର ଲୋକ ପଚାରିବ ଯେ ଏଇ ନମ୍ବରଟି ମୋତେ ଦିଅନ୍ତୁ। ଧନ୍ୟ ଯୋଉ ତୋ ନମ୍ବର ଆସିଲା 2389, 238 ନମ୍ବର ମୋ ନମ୍ବର, ସେଇ ନମ୍ବରରେ ତୋ ଆକାଉଣ୍ଟରୁ ସେ ପଇସା ନେଇଯିବେ ବା ତୋ ଆକାଉଣ୍ଟରେ କିଛି ବି କରିପାରିବେ।
ବାସ୍, ମୁଁ ସେଇଟା ଦେବିନି।
ନଦେଲେ ବି ସେମାନେ ତୋ ଆକାଉଣ୍ଟରୁ ପଇସା ନେଇପାରିବେ। ଏଇଟା OTPର ବାହାନା ହେଲା। OTP ପରେ ତତେ କହିବେ ଗୋଟେ ତମ ପାଖକୁ ପାସୱାର୍ଡ଼ ଯାଇଛି, ତମ ପାଖକୁ ଗୋଟେ ଏଇ କୋଡ୍ ଯାଇଛି। କ'ଣ ହେଲା କି ଦୀପକ?
ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର। ଗୋଟେ କୋଡ୍ ୱାର୍ଡ଼ ଯାଇଛି, ଆପଣ ଆସନ୍ତୁ, ଏଇ ଡକୁମେଣ୍ଟଟା ଦିଅନ୍ତୁ, ଆପଣଙ୍କର KYC ସମାଧାନ କରନ୍ତୁ। ଏମିତି ଅନେକ ପ୍ରକାର ତତେ ସେ ଛନ୍ଦ ମନ୍ଦରେ ଫାନ୍ଦିବେ ଯେ ତୋର ପଇସାଟା ତୋ ଆକାଉଣ୍ଟରୁ ଯିବାଟା ଯିବ, ଯିବ, ଯିବ।
ଆପଣ କହିସାରନ୍ତୁ, ମୁଁ କହିବି।
ଆଁ?
ଆପଣ କହିସାରନ୍ତୁ, ମୁଁ ଗୋଟେ
ହଁ, ଇଏ ହେଉଛି ସାଇବର କ୍ରାଇମ୍। ଏ ସାଇବର କ୍ରାଇମ୍ ଯେବେଠୁ ହେଲା, ଇନଫର୍ମେସନ୍ ଟେକ୍ନୋଲୋଜିର ଆକ୍ଟ ବାହାରିଲା 2000ରେ ଲୋକଙ୍କ ସୁରକ୍ଷା ପାଇଁ। ପର୍ଯ୍ୟାୟକ୍ରମେ 2008ରେ ଏଇଟା ସଂଶୋଧନ ହେଲା ଏବଂ ତା ପାଇଁ ସବୁ ଆଇନ ରଖାହେଲା, ସେକ୍ସନ୍ 66, ସେକ୍ସନ୍ 66 B, D, E, F। ତୁ ଯୋଉ ଯୋଉଥିରେ ପୀଡ଼ିତ ହେଲୁ, ସେଇ ସେକ୍ସନ୍ ଅନୁଯାୟୀ ଅପରପକ୍ଷକୁ ଦଣ୍ଡବିଧାନ ପାଇଁ ଓଡ଼ିଶା ସରକାର, ଭାରତ ସରକାର ନିୟମ ପ୍ରଣୟନ କରିଛନ୍ତି।
ଆପଣ ସରୁ, ମୁଁ ଗୋଟେ କଥାଟେ କହିବି।
କ'ଣ ବାରମ୍ବାର କହୁଛୁ ମୁଁ କଥା କହିବି? ଯାହା କହିବା କଥା କହ ତୁ।
ନା, ଆପଣ ସରିଯାଉ, ମୁଁ କହୁଛି।
ସରିଗଲେ କହିବି। ଆଚ୍ଛା, ତେଣୁ ଏଇଥିରେ କେବଳ ଯେ ତୋ ଆକାଉଣ୍ଟରୁ ପଇସା ଯିବ ସେ କଥା ନୁହେଁ, ତୋତେ ଅନ୍ୟ ମାଧ୍ୟମରେ ବି ଫୋନ୍ ଆସିବ।
ଆରେ, ଏମିତି
ଆପଣ ଖାଇ, ହଁ ନମସ୍କାର, ଆପଣ ଖାଇବା ବୁକ୍ କରିବେ କି, ଆପଣ ବୁଲିବାକୁ ଯିବେ କି, ଆପଣ ରାତ୍ରି ଯାପନ ପାଇଁ ସୁମଧୁର ହୋଟେଲ ଅଛି ସେଠିକି ଯିବେ କି, ଆପଣଙ୍କ ପରିବାରର ମେଡ଼ିକାଲ ଇନ୍ସୁରାନ୍ସ ହେବ କି, ସମସ୍ତ କାର୍ଯ୍ୟକ୍ରମ ଏ ହ୍ୟାକିଂ ଭିତରେ ଅଛି। ତୁ ବୁଝିବା ଦରକାର।
ମାନେ ଅଫର ଦେଇକି ଲୁଟିବେ ଆଉ।
ହଁ।
କୋଉଠି, କୋଉଠି, କୋଉଠି?
ଆଁ?
କୋଉଠି?
ଏ ଯୋଉ ସାଇବର କ୍ରାଇମ୍ ଆଜିକାଲି ହେଉଛି।
ହଁ, ମୁଁ ମାଷ୍ଟର ପିସ୍।
ମାନେ ଆଁ?
ମୁଁ ବହେ ଖାଇଥିବି। ବହେ ଖାଇଥିବି।
ଲୋକଙ୍କଠୁ?
ହଁ।
ଜାଣିପାରନ୍ତି?
ଫାଷ୍ଟ ଏବେ ସିନା ଏଇ ସରକାରଙ୍କ ତରଫରୁ ସଚେତନତା ହଉଛି, ଗାଁ ଗହଳିରେ ହଉଛି, ନହେଲେ ମୁଁ ଭରା ଖାଇଛି।
କ'ଣ ମାଡ଼?
ନା, ଟଙ୍କା।
ମାନେ ଲୋକଙ୍କଠୁ?
ହେ, ଏବେ ତମ ପାଖରୁ ଖାଇଛି। ମୋର ଭୟଙ୍କର ବୁଦ୍ଧି। ଏବେ କ'ଣ ଏଇ ସରକାର ଯେଉଁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି ବ୍ଲକ ବ୍ଲକରେ, ଲୋକ ଟିକେ ଚାଲାକ ହେଲେଣି। ନହେଲେ ଏବେ କହୁନ, ଏଇ ପାଖାପାଖି କୋଉ ଗାଁକୁ କୋଉ ସେଗୁଡ଼ା ଆସିନାହାନ୍ତି, ଟିକେ ଜାଣିନଥିବେ, ମୁଁ ଯାହାକୁ ଟାର୍ଗେଟ କରିବ ତା ପାଖରୁ ପଇସା ଖାଇଯିବି।
ଆଚ୍ଛା, କୋଉ କୋଉ ପ୍ରକ୍ରିୟାରେ କେମିତି ଠକୁ?
ପ୍ରକ୍ରିୟା ହଜାର ହଜାର, ଦୁନିଆରେ ବହୁତ ପ୍ରକାର ଅଛି। ମୁଁ ବହୁତ ମାଇନର। ହଠାତ୍ ଆପଣଙ୍କ ମୋବାଇଲ ନମ୍ବରଟି ମୁଁ ପାଇଗଲା ପରେ ଆପଣଙ୍କ ମୋବାଇଲରେ ଏଇ ନମ୍ବରଟି ନଥିବ ଯେଉଁ ନମ୍ବରଟା ମୁଁ କରିବି, କାରଣ ଏବେ ସରକାର ନିୟମ କରିଦେଇଛି, ସିମ୍ କାର୍ଡ଼ରେ ବହୁତ ଧରପକଡ଼ ଆରମ୍ଭ ହେଲାଣି। କିନ୍ତୁ ଆମ ପାଖରେ ଚାରି ପାଞ୍ଚ ଥିବ, ମୋ ପାଖରେ ତ ନୁହେଁ, ମୁଁ କିନ୍ତୁ ଯେଉଁଗୁଡ଼ା କରୁଛନ୍ତି ତାଙ୍କ ପାଖରେ ଏ ଜାମତରା ଫାମତରା ସବୁ ଗ୍ୟାଙ୍ଗ ନାହାନ୍ତି କି?
ବୁଝିଲି।
ପୋଲିସ ଥାନାରେ ବସିକି କହୁଛନ୍ତି କଲ୍ କର, ସତରେ ବି ପୋଲିସ ଆଗରେ କଲ୍ କରୁଛନ୍ତି, ଲୋକ ପଇସା ଦେଉଛନ୍ତି। ତାମାନେ ମେଜିକ୍ ବାଲା ଠାରୁ ଆହୁରି ଚାଲାକ। କେମିତି ହବ? ମୁଁ ହଠାତ୍ ବିକାଶ ସାର୍ଙ୍କୁ ଫୋନ୍ କରିବି। ଆପଣ ସ୍କୁଲରେ ଅଛନ୍ତି, କ୍ଲାସ୍ ସାରିକି ଗୋଟେ ଫାଙ୍କା ପିରିୟଡ଼ରେ ବସିଛନ୍ତି, ହଠାତ୍ ମୋବାଇଲ କଲ୍ ଆସିବ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ଘରେ ଗ୍ୟାସ୍ ଲଗାନ୍ତି?
ଆଜ୍ଞା।
ପୃଥିବୀରେ କାହା ଘରେ ଗ୍ୟାସ୍ ନାହିଁ? ଆପଣ ଯେଉଁ ଲାଷ୍ଟ ଆପଣ ଗ୍ୟାସ୍ ଫିଲିଂ କରିଥିଲେ, ସରକାର ଯେଉଁ ଆଗରୁ ସବସିଡ଼ି ଦେଉଥିଲେ, ଏବେ ସବସିଡ଼ିଟା ଉଠେଇ ଦେଇଛନ୍ତି। ସେଇଥିପାଇଁ ସେ ନ୍ୟାସନାଲ୍ ବେସିସ୍ରେ ଗୋଟେ ବେଷ୍ଟ ଯେଉଁମାନେ ୱିନର ରହୁଛନ୍ତି, ନହେଲେ ଲକି ଡ୍ର କୁପନରେ ଆପଣଙ୍କ ନାଁଟି ଉଠିଛି। ଆପଣଙ୍କ ନାଁ ସାର୍ ବିକାଶ ଚନ୍ଦ୍ର ଦାସ?
ଆଜ୍ଞା।
ଆଜ୍ଞା, 50,000 ଟଙ୍କା ଆପଣଙ୍କ ପାଖରେ ଉଠିଛି।
ଆଚ୍ଛା, ମୋତେ କ'ଣ କରିବାକୁ ପଡ଼ିବ?
କିଛି କରିବାର ନାହିଁ ଆଜ୍ଞା, ସରକାରୀ କଥା, ଆମେ ଆଉ କ'ଣ କରିପାରିବୁ? ଆପଣଙ୍କୁ ଏଥିପାଇଁ ଗୋଟେ 1550 ଟଙ୍କାର ଗୋଟେ ଏଇଠିକି ଏଇ ଆକାଉଣ୍ଟକୁ ପଠାଇଦେଲେ ଆପଣଙ୍କ ପାଖକୁ ଆମର ଗୋଟେ ରେଜିଷ୍ଟ୍ରେସନ ନମ୍ବରଟେ ଯିବ। ଏଇ ଫୋନ୍ପେ ନମ୍ବରରେ ପଠାଇ ଦିଅନ୍ତୁ, ତାପରେ ଆମ ଆପଣଙ୍କୁ ଗୋଟେ OTP ଦେବୁ।
ଭାଇ, ଆପଣଙ୍କର ସରୁ, ମୁଁ ଗୋଟେ କଥାଟେ କହିବି।
ହଁ, ମୁଁ କହିବି।
ତୋର କ'ଣ ବୁଝିବା କଥା ଯଦି ଏବେ
ନା, ମୁଁ କହିସାରେ, ତାପରେ ମୁଁ କହିବି ଆଜ୍ଞା ଗୋଟେ ରେଜିଷ୍ଟ୍ରେସନ ନମ୍ବର, ଗୋଟେ OTP ଯାଇଛି ଦେଖନ୍ତୁ, ନହେଲେ 50,000 ପାଇବ ନା। ସେଇ ଯେଉଁ OTPଟା ଦେଇଦେଲା, ସେଇଟା କ'ଣ?
OTPଟା ଦେଇଦେଲା ମାନେ OTP ଦେଇଦେଲା।
ତା ଆକାଉଣ୍ଟ OTP ତାପରେ ଯେତିକି ଥିବ।
ହଁ, ଯେ ଘଟଣା ହେଉଛି ଯେତେବେଳେ କଲ୍ଟା ତମେ କରିବ ସେଟା ସ୍ପାମ୍ ବୋଲି ତ ଦେଖେଇବ, ମୁଁ ଜାଣିଦେବି ଏଇଟା ଫର୍ଜରୀ ବୋଲି।
ମୁଁ ପୁରା କରିଛି, ଆପଣଙ୍କୁ କାହିଁ ସ୍ପାମ୍ ଦେଖେଇବ? ମୁଁ ମଜା ଥଟାରେ କରିଛି, କିନ୍ତୁ ଗୋଟେ ଉଦାହରଣ ଦେଉଛି। ହଠାତ୍ ଗୋଟେ ଝିଅକୁ ଫୋନ୍ କଲି, ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର, ମୁଁ ମ୍ୟାଡ଼ାମ୍ ପିଜା ହଟ୍ରୁ କହୁଥିଲି।
ପିଜା ହଟ୍ରୁ? ମୁଁ ତ ଅର୍ଡ଼ର କରିନି।
ନା ଆଜ୍ଞା, ଦେଖନ୍ତୁ, ଆପଣ ଆମର ପ୍ରାୟ ରେଗୁଲାର ଆପଣ ଆମ ପାଖରୁ ଆଣିକି ଆମ ପିଜା ନେଇକି ଖାଆନ୍ତି। ଆପଣ ଆମର ଜଣେ ହେଉଛନ୍ତି ପ୍ରିୟ ଗ୍ରାହକ। ତେଣୁ ଗ୍ରାହକ ସେବା କେନ୍ଦ୍ର ତରଫରୁ ଆମର ଯେଉଁ ପିଜା ହଟ୍ରୁ ଆପଣଙ୍କ ପାଇଁ ଗୋଟେ ଅଫର୍ ରଖାହେଇଛି।
ଅଫର୍ ଆସିଛି ମା, କ'ଣ କ'ଣ?
ଆମର ଯେଉଁଟା ଡବଲ୍ ଚିଜ୍ ପିଜାଟା ଯେଉଁଟା ଆପଣଙ୍କୁ ଆଗରୁ 350 ଟଙ୍କା ପଡ଼ୁଥିଲା, ସେଇଟା ଆଜି ଆପଣଙ୍କୁ 50 ଟଙ୍କା ଲେଖା ପଡ଼ିବ। ଅର୍ଡ଼ର ରଖିବେ କି ମ୍ୟାଡ଼ାମ୍?
ହେ ଭଗବାନ, ଆପଣ ଜାଣିନାହାନ୍ତି, ମୋତେ ଯଦି କିଏ ପିଜା ଦେବ 50% ଅଫ୍ରେ ବି ମୁଁ ବିରିୟାନୀ ଛାଡ଼ିଦେବା ଲୋକ, ଆଉ ଆପଣ କହୁଛନ୍ତି 50 ଟଙ୍କାରେ ଦେବେ, ମୁଁ ଆଣିବିନି।
ମ୍ୟାଡ଼ାମ୍, ଗୋଟେ ମଗେଇବା ନା ଚାରି ପାଞ୍ଚଟା ଖଣ୍ଡେ ମଗେଇଦେବା?
ଗୋଟେ କାମ କରନ୍ତୁ, ତିନି ଚାରିଟା, ନା, ଗୋଟେ କାମ କରନ୍ତୁ, ଗୋଟେ ଆଗ ଦିଅନ୍ତୁ, ଭଲ ଲାଗିଲେ।
କ'ଣ ଆଜ୍ଞା, ଆମର ତ ସବୁବେଳେ ଆପଣ ଖାଉଛନ୍ତି, ଜାଣିନାହାନ୍ତି ଭଲ ଲାଗେ କି ନାହିଁ। ଦେଖନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ବି ଆମେ ଆମ ତରଫରୁ କହିଦେଉଛୁ, ଆପଣ ଅର୍ଡ଼ର ଆମେ ରଖିଲା ମାତ୍ରେ 30 ମିନିଟ୍ ଭିତରେ ପିଜା ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ।
ଓକେ, ମୁଁ ତାହେଲେ ହଁ, ରଖିଦିଅନ୍ତୁ।
ଅର୍ଡ଼ର କନଫର୍ମ କରିବି ମ୍ୟାଡ଼ାମ୍? Thank you.
ଓହୋ, ଯାହା ହଉ, ମୋତେ ଆଜି ମାଗଣାରେ ପିଜା ମିଳିବ। ମାଗଣା କ'ଣ, 50 ଟଙ୍କା କ'ଣ ପଇସା? ଯାହା ହଉ, ଆସିବୁ।
A few moments later.
କ'ଣ ମୁଁ 30 ମିନିଟ୍ ହେଇଗଲାଣି, ଗୋଟେ ପିଜା ଆସିବ ବୋଲି ଆଜି ରୋଷେଇ କଲିନି।
A few moments later.
45 minute ହେଇଗଲାଣି ଆସିକି। ନାଇଁ, ମୁଁ ଏବେ ଫୋନ୍ କରେ। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ପିଜା ହଟ୍ରୁ କହୁଥିଲି। May I help you? କ'ଣ ସାହାଯ୍ୟ ଦରକାର? ଆପଣଙ୍କର ବୁକିଂ ଅଛି କି ଆଜ୍ଞା? ଦେଖନ୍ତୁ, ଆମର ଅଛି ଚିକେନ୍ ପିଜା ଆଉ ପନିର ପିଜା ଆଉ
ନା, 50 ଟଙ୍କିଆ ପିଜାର ଆଜି ଅଫର୍ ଥିଲା, ମୁଁ ସେଥିରେ ଗୋଟେ ଅର୍ଡ଼ର କରିଥିଲି।
ଆଜ୍ଞା, ଆମର କେବଳ ସ୍ପେଶାଲ କଷ୍ଟମରମାନଙ୍କ ପାଇଁ ସେଇଟା ଥିଲା ଆଜ୍ଞା। କ'ଣ ଆଜ୍ଞା, ଟେଷ୍ଟ ଖରାପ ହେଲା ନା କ'ଣ, ମାନେ ପନିର ବଦଳରେ ପଥର ବାହାରିଲା ନା କ'ଣ ହେଲା, ନା ରାଗ ବେଶୀ ହେଇଗଲା?
ନା, ଏପର୍ଯ୍ୟନ୍ତ ଆସିନି ବା ପିଜା, 45 ମିନିଟ୍ ହେଲାଣି ମୁଁ ୱେଟ୍ କରିଛି।
Oh my God, oh my God, ଇଏ ତ ପ୍ରଥମ ଥର ପାଇଁ ଏମିତି ଗୋଟେ ବିରଳ ରେକର୍ଡ଼ ହେଲା, ଆମର 30 ମିନିଟ୍ସ ଭିତରେ ପହଞ୍ଚାଏ। କ୍ଷମା କରିବେ ମ୍ୟାଡ଼ାମ୍, ମୋତେ ଲାଗୁଛି ବୋଧେ ଆପଣଙ୍କ ରେଜିଷ୍ଟ୍ରେସନରେ ପ୍ରୋବ୍ଲେମ୍ ଥିଲା।
ଆପଣ ଟିକେ ଏଇ ନମ୍ବରରେ ଚେକ୍ କରିକି ଦେଖିଲେ।
ଆଚ୍ଛା ରୁହନ୍ତୁ, ହଁ, ଆପଣଙ୍କ ମୋବାଇଲ ନମ୍ବରଟା ହେଉଛି 9203233334।
ହଁ ଆଜ୍ଞା।
ଆଜ୍ଞା, ସରି ମ୍ୟାଡ଼ାମ୍, ସେ ରେଜିଷ୍ଟ୍ରେସନରେ ଗୋଟେ ଫେଲୁଅର୍ ଥିଲା। ଆପଣଙ୍କ ପାଖକୁ ଆମ ପିଜା ହଟ୍ରୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଯିବ, ସେଇଟା ଟିକେ ମୋତେ ଦେଖିଲେ ଯିବ, ଦେଖନ୍ତୁ।
ହଁ, ଆସିଲା।
କହିଲେ ଆଜ୍ଞା କ'ଣ?
2254।
2254। Thank you madam. 30 minutes ଭିତରେ ଆପଣଙ୍କ ପିଜା ପହଞ୍ଚିଯିବ, ଆପଣ ଆଁ କରିକି ବସିଥାନ୍ତୁ।
ସେତେବେଳେ ହେଲାଣି, ଗୋଟେ 45 ମିନିଟ୍ ଅପେକ୍ଷା କଲି, ଫୋନ୍ କଲା କ'ଣ ପୁଣି କହୁଛନ୍ତି ଅଧଘଣ୍ଟା। କେତେ ଅପେକ୍ଷା କରିବି ମୁଁ? ଭୋକ ଲାଗିଲାଣି। କ'ଣ ଗୋଟେ ମେସେଜ୍। ହେ ମା, ଏ ବୋଉ, ମୋ ଆକାଉଣ୍ଟରୁ କ'ଣ 80,000 ଟଙ୍କା କଟିଗଲାଣି? କିଏ ଉଠେଇଲା?
ଆରେ ବାପୁନା, ତୁ ବିଶ୍ୱାସ କରିବୁନି, ଗଲା ବର୍ଷ ଶଶିନ ଆମର ଏୟା କରିଥିଲା। ଶଶି ଠାରୁ କିଏ ଏମିତି କଥାବାର୍ତ୍ତା କରି ପିଜା ଦବ ବୋଲି କହିକିରି ତାର ଏମିତି ଓଟି ଫୋଟି ଦେଲା, ପୁରା 80,000 ଟଙ୍କା ମୋ ଖାତାରୁ ପୁରା
ଓଟି ଦେଲା ନା ଅପରେସନ ଥିଏଟର ଦେଲା? OTP।
ହଁ, ସେଇଟା ସେଇ ଯୋଉଟା ସେଇ OTP ନା କଣ, ସେଇଟା କ'ଣ ଦେଇଦେଲା, ତାର 80,000 ଟଙ୍କା ମୋ ଖାତାରୁ ପୁରା ଗଲ।
ହଁ, ସେଇଟା ଦେଲା।
କଣ ବାଟେଇଛି ତାକୁ କରି ଦେଇ ଗଲି ଆଉ ପୁରା ସେଇଦିନ ଆଉ।
ଏସବୁ ଫୋନ୍ କଲେ କେବେ ବିଶ୍ୱାସ କରିବନି।
ଆଚ୍ଛା ବାପୁନା, ଗୋଟେ ମିନିଟ୍ ବାପୁନା, ତୁ ଟିକେ ତ ଏଇସବୁ ଜିନିଷ କ'ଣ ଜାଣିଛୁ ବୋଲି କହୁଛୁ, ଟିକେ ଧ୍ୟାନ ଦଉଥିବୁ ଟିକେ, କିଏ କ'ଣ କଲା ଏମିତି।
ହଁ, ମୁଁ ତ ଧ୍ୟାନ ଦେଇଛି ବୋଲି ଏ କଥା ହେଇଛି। ଆସ ଆସ ଆସ।
ରହିଲୁ।
ହଁ ବାପା। କ'ଣ ରେ, କ'ଣ ନବ? ହଁ।
ଦିଅ।
କ'ଣ?
ଆରେ ସେଇଟା ବା।
କ'ଣ କହିଲୁ?
ମାଲ ମାଲ।
ମାଲ କ'ଣ କହୁଛୁ ବେ? କ'ଣ ମୁଁ ଗଞ୍ଜେଇ ବିକୁଛି ନା ମୁଁ ଇଏ ବିକୁଛି?
ଆରେ ଧୀରେ କହୁନୁ।
ଆଉ କହୁନୁ କ'ଣ?
ଆରେ ଆମର ଦିଟା ମଦ।
କ'ଣ କହିଲୁ? ମଦ ମଦ?
ଆରେ କ'ଣ ହେଲା, କାହିଁ ଏମିତି ପାଟି କରୁଛୁ?
ନା ସାର୍, କିଛି ନାହିଁ।
ଏ ସାର୍, ଦେଖୁନାହାନ୍ତି, ଏଇଟା କ'ଣ ମଦ ଦୋକାନ? ହଁ, ଏଇଟା ଚାହା ପାନ ଦୋକାନଟାରେ ତୁମେ ଆସି ମଦ ମାଗୁଛ କ'ଣ ବା?
କାହିଁ ସିଏ, ମୁଁ ତ ଶୁଣିନି, କୋଉଠି କେତେବେଳେ ମାଗିଲେ?
ନା, ମତେ ଆସି ମାଗୁଛନ୍ତି ମଦ ଦିଅ ବୋଲି।
ନା ସାର୍, ମୁଁ ଟିକେ କଥାଟା ବୁଝେଇ କହିଦେଉଛି, ଆପଣ ବୁଝିପାରିବେ।
ହଁ।
ସାର୍, କ'ଣ କି ମୋ ଜେଜ ମଦ ପିଅନ୍ତି।
ଆଚ୍ଛା।
ହଁ, ଆମକୁ ଗୋଟେ ମଦ ନିଗମରୁ କଲ୍ ଆସିଲା।
ଓହୋ।
ସେ କହିଲେ ଆପଣଙ୍କୁ କମ୍ ରେଟ୍ରେ ଦିଟା ରଫଟ ମାଗଣା, ମାନେ କମ୍ ରେଟ୍ରେ ମିଳିବ।
ସେଟା ମଦର ନା?
ହଁ।
ଆଚ୍ଛା।
ରଫଟ।
ହଁ।
ହଁ, ମୋ ଜେଜ ପିଅନ୍ତି, ଆମେ ପିଉନା ସାର୍।
ମୁଁ ତ ଟୋଟାଲ ପିଉନା।
ନା।
ହଁ।
ପାଟି ଶୁଣୁନା।
ସେଇଠୁ
ଫୋନଟା ଉଠଉନୁ।
ହଁ।
ହ୍ୟାଲୋ।
ହଁ, କିଏ?
ଆଜ୍ଞା, ମୁଁ ମଦ ନିଗମରୁ କହୁଥିଲି।
କୋଉ ନିଗମ?
ମଦ ନିଗମ, ଯିଏ ସବୁବେଳେ ସଦା ସର୍ବଦା ଆପଣଙ୍କ ସେବାରେ। ଯେଉଁ ମଦକୁ ପିଇ ଓଡ଼ିଶାର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ଆମେ ସେଇ ମଦ ନିଗମରୁ କହୁଛୁ।
ଆଜ୍ଞା, ଆମ ଅଧମମାନଙ୍କ କଥା ଆପଣଙ୍କ ଡିପାର୍ଟମେଣ୍ଟକୁ କେମିତି ଜଣା ପଡ଼ିଲା?
ଆମେ ମଦ ପିଅନ୍ତି, ସେଇଥିପାଇଁ ସେ ଫୋନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣ ବୋଧେ ପାଠ ପଢ଼ାପଢ଼ି କରୁଛନ୍ତି?
ଆଜ୍ଞା ସାର୍, ଆମେ ଇଞ୍ଜିନିୟରିଂ କରୁଛୁ।
କେଉଁଠି ରହୁଛନ୍ତି?
ଆମେ ହଷ୍ଟେଲରେ ରହୁଛୁ।
ଆଚ୍ଛା, ହଷ୍ଟେଲ ପିଲା ଯେଉଁ ରେଷ୍ଟ୍ରିକ୍ସନ୍ ଭିତରେ ଆପଣ ପିଆପିଇ କରନ୍ତି?
ଆଜ୍ଞା।
ହଁ, କାରଣ ଆମର ଗୋଟେ ଷ୍ଟାଟିଷ୍ଟିକ୍ସ ତଥ୍ୟରୁ ଯାହା ଜଣାପଡ଼ୁଛି, ଆପଣ ଦୁଇ ଜଣ ପିଅନ୍ତି।
ଆଜ୍ଞା ସାର୍।
ଆଚ୍ଛା, ମଦ କିଣିଲା ବେଳେ ଆପଣଙ୍କୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ, ପିଇଲା ବେଳେ କିମ୍ବା କିଣିଲା ବେଳେ?
ସାର୍, ପିଇଲା ବେଳେ କିଛି ପ୍ରୋବ୍ଲେମ୍ ହୁଏନି। ଏଇ ଯେଉଁ ଯାଇକି ମଦ କାଉଣ୍ଟରରୁ ଆଣିବାଟା ଆମକୁ ଭାରି ପ୍ରୋବ୍ଲେମ୍। ପାଠ ପଢ଼ୁଆ ପିଲା ନା, କିଏ ଗୁରୁଜନ ଲୋକ କାଳେ ଦେଖିଦେବ, ସେ ଭାରି ଟେନସନ୍ ବା।
ଆଚ୍ଛା, ଯଦି ଆମେ ନେଇ ଆପଣଙ୍କୁ ଘରେ ନେଇକି ମଦ ଦେଇ ଦେଇକି ଆସୁ?
ହେ, ଆପଣ ତୁଣ୍ଡ ସୁତୁଣ୍ଡ ହଉ ଆଜ୍ଞା। ଘରେ ଆଣିକି ଦେବି କହୁଛନ୍ତି?
କହୁନୁ, ଶୀଘ୍ର କହ, ଶୀଘ୍ର କହ ଆଣି।
ହଁ ସାର୍, କେତେବେଳେ କେମିତି କ'ଣ?
ଏହା ଯେହେତୁ ଏକ ସରକାରୀ ସଂସ୍ଥା, ତେଣୁ ଆପଣଙ୍କୁ ଆଗତୁରା ପଇସା ଦେବାକୁ ପଡ଼ିବ, କାରଣ ଆମେ ବାହାର ରେଟ୍ ଠାରୁ ବହୁତ କମ୍ ରେଟ୍ରେ ଦେଉଛୁ।
ଆଜ୍ଞା, ପଇସାରେ ଜମା ଅବହେଳା ହବନି। ବାପା ଆମର ପଇସା ପଠାଉଛନ୍ତି, ଆମେ ଦେଇଦେବୁ, ପଇସାରେ ଅବହେଳା ହବନି।
ପଚାରିଲୁ ଟିଚର୍ସ କେତେ ରେଟ୍?
ହର ଆଜ୍ଞା ସାର୍, ଟିଚର୍ସଟା କେତେ ରେଟ୍?
ବାହାର ବଜାରରେ ଆପଣ ତାହା କିଣିଲେ ଆପଣଙ୍କୁ ପଡ଼ିବ 1800 ଟଙ୍କା, କିନ୍ତୁ ଆମ ନିଗମ ତରଫରୁ କିଣିଲେ ତାହା ଆପଣଙ୍କୁ ପଡ଼ିବ 1250।
କେତେ? 1250।
ତାକୁ ପଚାରିଲୁ ରଫଟା କେତେ?
ହଁ ସାର୍, ଯେଉଁ ରଫଟା କେତେ ରହୁଛି?
ରକ୍ ଫକ୍ ନୁହେଁ, ସେଟା ରକଫର୍ଟ।
ଆଜ୍ଞା ସାର୍, ପାଟିରେ ପଶିଲାନି।
ଆଜ୍ଞା, ରକଫର୍ଟଟି ମାର୍କେଟରେ ଆପଣଙ୍କୁ ପଡ଼ିବ 1600 ଟଙ୍କା, ଆମ ପାଖରେ 650।
ସାର୍, ରଫଟରୁ ଦୁଇଟା ହେଇପାରିବ?
ହଁ ଆଜ୍ଞା, ଦୁଇଟା କ'ଣ, ଆମେ ପୋତି ଦେବୁ ଆଜ୍ଞା। ଯଦି ଆପଣ କହିବେ ପୁରା ଟାଙ୍କି ପଠେଇଦେବୁ ରକଫର୍ଟ ପୂରେଇକି। ବର୍ତ୍ତମାନ କଥାଟି ହେଉଛି ଯେ ଆପଣଙ୍କର ବର୍ତ୍ତମାନ ହେଲା 1300 ଟଙ୍କା, 650, 650 ଟଙ୍କା।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆପଣ 1300 ଟଙ୍କା ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣ ଫୋନ୍ପେ କରନ୍ତୁ। କଲା ପରେ ଆମର 2 ଘଣ୍ଟା ଭିତରେ ଆପଣଙ୍କ ପାଖରେ ଯାଇକି ମଦ ପହଞ୍ଚିଯିବ।
ଆଜ୍ଞା ସାର୍।
ମଦ ନିଗମରୁ ସାହାଯ୍ୟ ନେଇଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ଗୋଡ଼ ତଳେ ଜୁହାର ହେଉଛି।
ଆଜ୍ଞା ସାର୍, ଆଜ୍ଞା, ଜଲ୍ଦି ଆସିବ, 45 ମିନିଟ୍।
ପାଣି ବୋତଲ ମୁଁ ମଗେଇ ଦଉଛି, ହେଲା?
ମଗା ମୋର, ମୁଁ ଫୋନ୍ ପେଟା କରିଦିଏ।
କରିଦେ, କରିଦେଲୁ। କାଇଁ ରେ ତୋ ମଦ କାଇଁ?
ଆସିବ, ଆସିବ।
କେତେ ସମୟ ଅପେକ୍ଷା କରିବି?
ର, ମୁଁ ତାକୁ ଫୋନ୍ କରି ଶୋଧେ।
ହ୍ୟାଲୋ।
ହଁ, ନିଗମ କୁଆଡ଼େ ଗଲା ତମର ନିଗମ? ମଦ କାଇଁ?
ମଦ ଆପଣଙ୍କ ପାଖରେ ପହଞ୍ଚିନି?
ଆରେ ଭାଇ, ଘଣ୍ଟେ 2 ଘଣ୍ଟା ହେଇଗଲାଣି ବା।
ଦେଖନ୍ତୁ ଆଜ୍ଞା, ଗୋଟେ କଥାଟି ମୁଁ ଆପଣଙ୍କୁ କହୁଛି ଯେ ସରକାରୀ ସଂସ୍ଥା ଆଜ୍ଞା, ଆପଣ ଯଦି ଭାବୁଥିବେ ଯେ ଆମାଜନ ଫ୍ଲିପକାର୍ଟ ଭଳିଆ ନେଇକି ଆପଣଙ୍କ ଦୁଆର ମୁହଁରେ ନହେଲେ ଆପଣଙ୍କୁ ଗିଲାସରେ ଢାଳିକି ପାଣି ମିଶେଇକି କୁରକୁରେ ଦେଇକି ଯଦି ମଦ ପିଇବେ ଭାବିଥିବେ, ତାହେଲେ ସରକାରୀ ସଂସ୍ଥା ହେବନି ଆଜ୍ଞା।
କ'ଣ କହୁଛନ୍ତି ବୁଝିପାରୁନି, ଟିକେ ଶୁଣିଲୁ।
ନିଗମ ଭାଇ।
ନିଗମ ଭାଇ ନୁହଁ, ମୋ ନାଁ ହେଉଛି ବୀରେନ୍ଦ୍ର ଆଜ୍ଞା। ମୁଁ ମଦ ନିଗମରେ ଚାକିରି କରେ। ନିଗମ ଭାଇ, ମୁଁ କ'ଣ ଗୀତିକାର ନା କ'ଣ?
ଆଜ୍ଞା ଶୁଣନ୍ତୁ, ମୁଁ ଯେତିକି ଛୁପ ଢୁକି ସାରିଲିଣି, ମଦ ଆସିଲେ ମତେ ଆଉ ପାଣି ମିଶେଇକି ପିଇବାକୁ ପଡ଼ିବ।
କ'ଣ କରିବା ଆଜ୍ଞା, ଆକ୍ଚୁଆଲି ଜଣକା ତ ଆଉ ଦୁଆର ମୁହଁରେ ଯାଇକି ଦେଇ ହେବନି। ତେଣୁ ଆପଣଙ୍କର ଯେଉଁ ନିକଟସ୍ଥମ ସବୁଠାରୁ ପପୁଲାର ପାନ ଦୋକାନ ସେଠି କେଉଁଠି ଅଛି?
ଏଇଠି ଆମର ନଖିଆ ବି ଅଛି।
ଆପଣ ଯାଆନ୍ତୁ, ଆପଣ କହିଦେବେ ଆମର ଯେଉଁ ମଦ ଆସିଛି ଦିଅ, 2 ବୋତଲ ରକଫର୍ଡ ନେଇ ଆସିବେ। ରୁମ୍ରେ ଯେଉଁ କୁରକୁରେ ପାଣି ବୋତଲ ଗିଲାସ ରଖିଛନ୍ତି, ସେଇଠି ଯାଇକି ପିଅନ୍ତୁ।
ଶେଷରେ ଗୋଟେ କଥା କହିବି ଆଜ୍ଞା, ସମସ୍ତଙ୍କୁ କଷ୍ଟ ଦେବେ କିନ୍ତୁ ମଦୁଆକୁ କଷ୍ଟ ଦେବେ।
ଆପଣ ଲାଙ୍ଗୁଡ଼ିଆ ପୋକ ହେଇକି ଜନ୍ମ ହେବେ, ନର୍କକୁ ଯିବେ।
ଆଜ୍ଞା, ଆପଣ ଯାଇକି ନଖିଆ ଦାଦି ଦୋକାନରୁ ମଦଟା ନେଇ ଆସିବେ।
ଯାଉଛି ଯାଉଛି, ହେଇ ଚାଲି।
ସାର୍, ସେ କହିଲେ 2 ଘଣ୍ଟା ଭିତରେ ପଳେଇ ଆସିବ।
ଆଚ୍ଛା।
ଆମେ 4.5 ଘଣ୍ଟା କିନ୍ତୁ ଅପେକ୍ଷା କଲୁ। କୁରକୁରି, କୋଲ୍ଡ ଡ୍ରିଙ୍କସ୍ ସବୁ ରଖିଦେଲୁ।
ଆରେ ତମେ ପୁରା ପିଅନି, ଏଗୁଡ଼ା କାଇଁ ସବୁ ରେଡି କରୁଥିଲ?
ନା, ମୋ ଜେଜ ପାଇଁ।
ଜେଜେ ପାଇଁ?
ହଁ। ତାପରେ ମୁଁ ଫୋନ୍ କଲି, କହିଲେ ସେ ନଖିଆଦି ଦୋକାନରେ ଦେଇ ଦେଇଛନ୍ତି, ସେଇଥିପାଇଁ ଆମେ ଆସିଛୁ ସାର୍।
ଆଉ ତାହେଲେ ଦଉନୁ ତାଙ୍କୁ।
ଆରେ ମତେ କୋଉଠି କିଏ କାଇଁ ଦେଇଛି? ମତେ କେହି କିଛି ଦେଇନାହାନ୍ତି।
ତାମାନେ ଆମ କଣ ପଇସା ବୁଡ଼ିଗଲା?
ଆରେ ମୁଁ କେମିତି ଜାଣିବି? ଆଁ, ତମ ମତ ମୁଁ କାଇଁ ରଖିବି? ଚାଲ ବାହାର, ବାହାର ଏଠୁ। ଆସ ମତେ ମଦ ମାଗିଲେ।
ଯାଅ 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 ଯାଅ, ତମେ ଠକାମିରେ ପଡିଛ, ଯାଅ। ଆରେ ଦେଖ, ଏ ପିଲାମାନଙ୍କୁ ଦେଖ, ଏମାନେ କାହିଁକି ମଦ ପିଉଛନ୍ତି, କାହିଁକି ଠକାମିରେ ପଡୁଛନ୍ତି। ଏମାନେ ତ ଛୁଆ ଗୁଡାକ, ଆଙ୍କ ପାଖରୁ ପଇସା ଖାଇଲା କିଏ?
ମୁଁ।
ଆଁ?
ଆଉ ଇଏ ଦିଟା ଏଇଠି ଆମ ଗାଁ ମୁଣ୍ଡରେ ଅଛନ୍ତି, ମୁଁ ଏଗୁଡ଼ାକୁ ହାଡ଼େ ହାଡ଼େ ଚିହ୍ନି।
କଣ?
ମଦ କହିଦେଲେ ଗୋଡ଼ ତଳେ ପଡ଼ିଯିବେ।
ଆଁ?
ଆଚ୍ଛା, ଭଲ ଘରର ପିଲା, ବାପାଙ୍କୁ କହୁଛନ୍ତି ଲାପଟପ୍ ହଜିଗଲା, ନୂଆ ବହି କିଣିବା, ଆଜି ଗାଡ଼ିର ଅମୁକ ପାର୍ଟସ ସରିଯାଇଛି, ଆଜି ଇୟରଫୋନ୍ କିଣିବା, ଆଜି ନୂଆ ଆଇଫୋନ୍ 15 ପଳେଇ ଆସିଲା। ତାକୁ ଏଇ ଯେଉଁ କଥାରେ ବାପା ପାଖରୁ ପଇସା ଆଣୁଛନ୍ତି, ଏଠି କରୁଛନ୍ତି କ'ଣ? ପିଇ ଦେଉଛନ୍ତି। ଯଦି କେତେବେଳେ ବାପା ଆସିକି ପଚାରି ଦେଉଛି ତମ ଲାପଟପ୍ କୁଆଡ଼େ ହେଲା, ନା କାଲି ପରା ହଜିଗଲା, ଆଜି ଜଷ୍ଟ ଫୋନ୍ କରିଥାନ୍ତି, ତମେ ପଳେଇ ଆଇଲଣି, ଏଇଭଳିଆ କହୁଛନ୍ତି, ପିଉଛନ୍ତି। ଏଇମାନଙ୍କ ମୁଁ ଫୋନ୍ କରିଥିଲି ଆଉ ମୁଁ କହିଲି ସରକାର ନିଗମରୁ ମୁଁ କହୁଛି।
ଆଚ୍ଛା, ହଁ, କହିଲେ।
ନିଗମ କହୁଛି, ବାହାରେ 1650। ମୋ ବାପା କ'ଣ ରକବଡ଼ କମ୍ପାନୀ ନା ସରକାରର ବାପା? ସେ 650ରେ କେମିତି ଦବ? ମାଗଣା ଖାଇବେ। ମୁଁ କହିଲି ପଇସାଟା ଆଗତୁରା ପଠେଇ ଦିଅ, ସରକାରୀ ପଇସା।
ସେ ଯୋଉ କହିଲା ଆମେ ଫୋନ କଲୁ, ସେ କହିଲା 4 ଘଣ୍ଟା ପରେ ଅମକ ଦୋକାନ, ସେଇଟା ତୁ?
ମୁଁ।
ଏ ଭଗବାନ, ତୁ ବାପୁ ନା ମତେ କହୁନୁ?
ଆରେ ନା, ଯେସାକୁ ତେସା। ବାପ ପଇସାକେ ଫୁର୍ତ୍ତି କରୁଛୁ, ଆମେ ବି ତମ ପଇସା ଟିକେ ଟିକେ ଚଳିଯିବ ନା ଆଉ।
ଆଚ୍ଛା।
ଆଉ ତୁ ମୋ ନାଁଟା କାଇଁ କହୁଥିଲୁ?
1300 ଟଙ୍କା କିଏ?
ମୋ ଦୋକାନ ନାଁଟା କାଇଁ କହୁଥିଲୁ?
ସେ ତ ପୁଣି ଖସିବ ନା।
କଣ ତୋର ଅସୁବିଧା ହେଲା? ତୁ ତ ଆହୁରି ଶୋଧିଲୁ।
ସେ ଆସି ମାଗୁଛନ୍ତି ନା ମତେ।
ମାଗିଲେ କଣ ଅଛି? ଶୋଧିଲୁ ତ ତୁ।
ତମେ ଆଜି କହି ଆକୁ କହିଥିବୁ, ପୁଣି ଆଉ କାହାକୁ କହିଥିବୁ।
କିଏ?
ଆଉ କିଏ ଆସି ମାଗିବ?
ଏ ମୋର ଏଗୁଡ଼ା ରେଗୁଲାର ଚାଲେ।
ଭାଇ, ଆପଣଙ୍କର ଏଇ କଥାଟା ସରୁ, ମୁଁ ଗୋଟେ କଥାଟେ କହିବି।
ଗୋଟେ ବାଜେ ଲୋକ, ତମେ ବସିଲା ପାଖରୁ ସେତେବେଳୁ କହୁଛ ମୋର କହିବି, ମୋର କହିବି, ତମେ କାହିଁ କିଛି କହୁନ?
ନାଇଁ, ଏ କହିବନି ସିଏ। ଏଇଠି ମୋର ଗୋଟେ ଡାଉଟ୍ ହଉଛି, ତୋ ଫୋନ ନମ୍ବରଟାରେ ଯୋଉ ଫୋନ କରିକି କହିଲୁ 4 ଘଣ୍ଟା ପରେ ନଛିଆ ପାଖକୁ ଯାଉ, ସେ ଫୋନ ନମ୍ବରଟା ଯଦି ପୋଲିସ ଥାନାରେ ଦିଆଯାଏ?
1300 ଟଙ୍କା ପାଇଁ ଇଏ ଦେବେନି, ତାପରେ ଏମାନେ ଯାଇ କହିବେ କି ଆମେ ମଦ ମଗେଇଥିଲୁ। ଗୋଟେ ପାଠ ପଢା ଛୁଆ, ତାଙ୍କ ବାପ ହାଣିଦବ।
ଓହୋ।
ଜାଗା ମୁଣ୍ଡରେ ମାରିବ।
ଆଚ୍ଛା।
ଯୋଉ ଜାଗାରେ ହବ। ଆହୁରି ଗୋଟେ ଗୋଟେ ଜାଗା ଏମିତି ଅଛି ଯୋଉ ଜାଗାରେ ତମେ ମୁହଁ ଦେଖେଇ ପାରିବନି, ଚୁପ ଚୁପ ପଇସା ଦବ, ସିଏ ବି ଗୋଟେ ସାଇବର କ୍ରାଇମ।
ହଁ, ଠିକ।
କଣ ଭାଇ, କାଶିଲ ନା କାନ୍ଦିଲ?
ନା ଭାଇ, ଆପଣଙ୍କର ସରୁ, ମୁଁ ଗୋଟେ କଥାଟେ କହିବି।
ଆମର ସରିଗଲା, ଆମର ଆମର ନାହିଁ, କହିଲ।
ଆଉ କିଛି ହଁ, କୁହ।
ତମେ କହିସାର, ତାପରେ ଆମେ କଣ କହିବୁ।
ହଁ।
ନା, ସରିଯାଉ, ମୁଁ କହିବି ଆଉ।
ନାଇଁ, ତମ ଆସିବା ଆଗରୁ ମତେ ବି ସେୟା କହୁଛି, ଆପଣଙ୍କ ସାରି ସାରନ୍ତୁ, ତାପରେ ମୁଁ କହିବି।
କଣ ମନ ଭିତରେ ରଖୁଛୁ, କହିଦଉନୁ ନହେଲେ।
ହଁ।
ସରୁ।
ନମସ୍କାର, ବସ୍ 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 ବସ୍।
ନାଇଁ ସାର୍, ଆପଣଙ୍କ ପାଖରେ ମୁଁ ସାର୍
ଆରେ ବଡ଼ ପିଲା ହେଲା ପରେ ପୁଣି କ'ଣ ଆଉ ସାଙ୍ଗ ହେଲେଣୁ ଆଉ, ବସ୍ ବସ୍। ଆଉ କେମିତି ଚାଲିଛି ତୋର ସୁରଟରେ କାମ?
କାମ ତ ସାର୍ ଠିକ୍ ଠାକ୍ ଚାଲିଥିଲା ସାର୍, ଛାଡ଼ିଦେଲି କାମ, ଆଉ କରିବି ନାହିଁ।
କ'ଣ ପାଇଁ?
ଯାହା ସେଭିଂ କରି ରଖିଥିଲି ଟଙ୍କା 1.5 ଲକ୍ଷ 2 ଲକ୍ଷ ଖଣ୍ଡେ।
ବ୍ୟାଙ୍କ ଆକାଉଣ୍ଟରେ?
ଆଜ୍ଞା।
ଆଚ୍ଛା।
ତା ପଠେଇଥିଲି ଘରକୁ, ଆମ ଶୁକର ବାହାଘର ହବ ବୋଲି।
ଆଚ୍ଛା।
ସେ ଗୋଟେ ଏମିତି ଅସୁବିଧା ହେଇକି ସେ ପଇସା ଟୋଟାଲି ବୁଡ଼ିଗଲା।
ତୁ ଚାକିରି କାହିଁ ଛାଡ଼ିଲୁ?
ଆଉ ସାର୍ କ'ଣ କରିବି, ସୁସାଇଡ଼ କରିବା ପରିସ୍ଥିତି, ଏପଟେ ଭଉଣୀର ବାହାଘରଟା ବି ଭାଙ୍ଗିଗଲା।
ହଁ, ସେ ଆକାଉଣ୍ଟରୁ ପଇସାଟା ଗଲା କେମିତି? ମାନେ ତୁ ଖର୍ଚ୍ଚ କରିଦେଲୁ ନା କିଏ ତୋତେ ମାଗିଲା ଉଠେଇକି ଦେଇଦେଲୁ, ଗଲା କେମିତି?
ବୋଉ ଦେଇଦେଲା ସାର୍।
ବୋଉ ଦେଇଦେଲା ମାନେ?
ମତେ ଦେଇଦେଲା।
ଆରେ ତୋ ପଇସା ତତେ ଦେଲା, ଏଥିରେ ଅସୁବିଧାଟା କ'ଣ ହେଲା?
ନାଇଁ, ଅସୁବିଧା ହେଉଛି ସେ ଯୋଉ ମତେଟା ମୁଁ ନୁହଁ।
ଆଉ କିଏ?
ସେଇଟା କିଏ ବାହାର ପିଲା। ମାନେ ସାର୍, ମୁଁ ଆପଣଙ୍କୁ ଖୋଲିକି କହିଦେଉଛି, ଆପଣ ବୁଝିପାରିବେ।
ହଁ।
ଯୋଉ ସୁରାଟରେ ଥିଲି 8-10 ଦିନ ହବ ଆଇଲି, ସେ ହଠାତ୍ ଦିନେ ବୋଉର ଫୋନ୍ ଗଲା ମୋ ପାଖକୁ।
ତୋ ପାଖକୁ?
ହଁ, ମତେ କହିଲା ଆଉ ବାପା ଦେହ ଏବେ କେମିତି ଅଛି, ଆଉ ବ୍ଲଡ଼ ସର୍ଟ ଥିଲା ହେଲା ନା ନାହିଁ, ଆଉ ସେ ଗୋଡ଼ କାଟିବା କଥା କହୁଥିଲେ କ'ଣ ହେଲା, ପ୍ଲାଷ୍ଟିକ୍ ଗୋଡ଼ ଲାଗିବ କ'ଣ କହୁଥିଲେ। କହିଲା ତ ମୁଁ ହଠାତ୍ ମାନେ ଆଶ୍ଚର୍ଯ୍ୟ ହେଇଗଲି କଥା ସବୁ।
ଆକ୍ସିଡେଣ୍ଟ ହେଇଥିଲା କି?
ନା, ଶୁଣୁନାହାନ୍ତି, ସେଇ କଥା କହୁଛି। ମୁଁ କହିଲି ତୁ କାହାକୁ ଫୋନ୍ କରୁଛୁ ଆଗ?
ହଁ।
ତାପରେ ସିଏ କହିଲା ଯେ ମୁଁ ମୋ ପୁଅକୁ ଫୋନ୍ କରୁଛି, ତୁ ସୁମିତ ଟି? ମୁଁ କହିଲି ହଁ, ମୁଁ ସୁମିତ। ନା ମୁଁ କିଏ କହିଲୁ? ମୁଁ କହିଲି ତୁ ମୋ ବୋଉ। କହିଲା ତୁ ପରା ମାଗିଲୁ ପଇସା, ମୁଁ ବା ତୋ ବାପାକୁ କହିଲି, ବାପା ଯାଇକି ପଇସା ପଠେଇଲା। ମୁଁ କହିଲି ଆଶ୍ଚର୍ଯ୍ୟ କଥା, ମୁଁ କାହିଁ ତୋତେ ପଇସା ମାଗିବି? ନା କ'ଣ ତୁ ଫୋନ୍ କଲୁ 4 ଦିନ ତଳେ, ମୋତେ ଫୋନ୍ କରି କହିଲୁ ଯେ ବୋଉ ମୋର ଗୋଡ଼ ଆକ୍ସିଡେଣ୍ଟ ହେଇକି କଟିଯାଇଛି। ମୁଁ କହିଲି ନା ମୁଁ ମାଗିନି ତୋତେ, ତାହେଲେ ଆଉ କିଏ ବୋଧେ ଫୋନ୍ କରିଛି। ଆଉ ବୋଉ କହିଲା ଆଚ୍ଛା ପୁଅ ତ ମୁଣ୍ଡ ଫୁଣ୍ଡ ସ୍କାନ୍ କରିଥିଲେ କି ସେ? ମୁଁ କହିଲି କାହିଁ କ'ଣ ହେଲା କି? ନା ମୋତେ ଲାଗୁଛି ତୋ ମୁଣ୍ଡ ବି ମାଡ଼ ହେଇଯାଇଛି, ତୁ ବୋଧେ ଜାଣିପାରୁନୁ କ'ଣ କଥାବାର୍ତ୍ତା କରୁଛୁ। ମୁଁ କହିଲି କି ଅଦ୍ଭୁତ କଥା କହୁଛୁ ଆଲୋ, ସିଏ ଆଉ କିଏ ଫୋନ୍ କରିଥିବ, ତୁ କ'ଣ ମୋ ଭଏସ୍ ଜାଣିପାରିଲୁ? କହିଲା କ'ଣ ତୁ କଥା କହୁଛୁ, ମୁଁ ତୋତେ ଜନ୍ମ କରିଛି, ମୁଁ ତୋ ଭଏସ୍ ଜାଣିପାରିବିନି? ଆଁ, ତୁ ଯେଉଁ କାନ୍ଦିକି କହିଲୁ ମୋ ଦେହ ସହିଲା ନାହିଁ, ଭଉଣୀ ବାହାଘର ପାଇଁ ପଇସା ରଖିଥିଲୁ, ମୁଁ ତାକୁ ତୋ ବାପା ହାତରେ ଦେଇକି ପଠେଇଲି। ମୁଁ କ'ଣ ଏତେ ଅବିବେକୀ ହେଇଛି, ମୁଁ ମୋ ପୁଅର ଭୟସଟାକୁ ଜାଣିପାରିବି ନା ଯେ ଯେଉଁ ଟଙ୍କାରେ ମୋ ଝିଅ ବାହାଘର କରିଥାନ୍ତି ସେ ପଇସା ମୁଁ? ଭାଇ, ତମେ ଗୋଟେ ଚିନ୍ତା କର। ଏତେ କଥା ପରେ ବି ଭାଇ ମୋତେ କହୁଛି, ତୁ ଏବେ କେମିତି ଅଛୁ କହ, ଯଦି ଅସୁବିଧା ହେଉଛି ତାହେଲେ ମୁଁ ବାପାକୁ ପଠଉଛି, ତୁ ପଳେଇ ଆସେ। ମୁଁ ମୋ ବୋଉ କ'ଣ କହିଲି ଜାଣିଛନ୍ତି? ମୁଁ କହିଲି, ବୋଉ, ମୁଁ ପୁରା ଗୁଟୁଆ ଖାଇକି ବୁଲୁଛି।
ଆଚ୍ଛା।
ମୁଁ ଏଇଆ କହିଲି। ତାପରେ ଯେତେବେଳେ ଦେଖିଲି ବାହାଘର ଭାଙ୍ଗିଗଲା, ପଇସା ଯାହା ରଖିଥିଲି ଗଲା, ମୁଁ କହିଲି ସୁରାଟରେ ରହିକି ଆଉ କରିବି କ'ଣ? ଗାଁକୁ ଆସେ ହେଲେ ତାଙ୍କ ଦୁଇ ଜଣଙ୍କୁ ଦେଖେ ସିଏ କ'ଣ କରୁଛନ୍ତି।
ମାନେ ମୁଁ ବହୁତ ଫ୍ରଡ୍ ଶୁଣିଛି, କିନ୍ତୁ ଏ କଥାଟା ଭାରି ଅଖାଡ଼ୁଆ ଲାଗୁଛି। ଆଚ୍ଛା, ତତେ କିଏ ନିଶା ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକି ତୋ ଭଏସଟାକୁ ଏମିତି କରେଇଲା କି?
ମତେ ସେଇଆ ଲାଗୁଛି, ମତେ ବି ସେଇଆ ଲାଗୁଛି।
ନା ନା, ଆଉ ନିଶା ଦରକାର ନାହିଁ।
ଆଉ
ଏବେ ଗୋଟେ ନୂଆ ପାଠ ଆସିଛି, ତାକୁ କହୁଛନ୍ତି AI, artificial intelligence.
Intelligence, ହଁ।
ସେଥିରେ କ'ଣ ହେଉଛି, ଏବେ ପ୍ରାୟ ଆପଣ ଦେଖିବେ ଗୀତ ଫିତ, ହିନ୍ଦୀ ଗୀତ, ଓଡ଼ିଆ ଆଧୁନିକ ଗୀତ ମୋଦିଙ୍କ ଭଏସରେ ଆସୁଛି, ନବୀନ ପଟ୍ଟନାୟକଙ୍କ ଭଏସରେ କଥା ଆସିଲାଣି।
ହୁଁ ହୁଁ
ମାନେ ଆପଣଙ୍କ ଭଏସକୁ ଯେଉଁ ଭଏସ ଚେଞ୍ଜର ଗୋଟେ ଅଛି, ଆପଣ ଫୋନ୍ କରିବେ ଝିଅ ପିଲା ଭଳିଆ ଶୁଭିବ, ଛୋଟ ପିଲା ଭଳିଆ ଶୁଭିବ।
ହୁଁ ହୁଁ ହୁଁ
ସେମିତି ବର୍ତ୍ତମାନ ଡାଇରେକ୍ଟ ଯାହା ଭଏସ ଚାହିଁବେ ତାକୁ ଚୋରି କରିହେବ। ତେଣୁ ଏବେ ପାଇଁ ସଚେତନତା ହେଉଛି ନୂଆ କଥା ଯେ ଆପଣଙ୍କ ଘରକୁ ଯଦି ଆପଣଙ୍କ ଭଏସରୁ ଗୋଟେ କଲ୍ ଗଲା, ତାହେଲେ ପ୍ରଥମେ ଆପଣଙ୍କୁ କଲ୍ କରାଯାଉ। ମାନେ ଧରାଯାଉ ଆପଣ ମୋତେ କଲ୍ କଲେ, ଅମୁକ ହେଇଛି ବୋଉ, ମୋର ପଇସା ଦରକାର ନାହିଁ, ମୁଁ ଅସୁବିଧାରେ ପଡ଼ିଯାଇଛି ଗୋଟେ, ଆଗେ ମୁଁ ବିକାଶ ସାର୍ଙ୍କୁ ଫୋନ୍ କରିବି, ବିକାଶ ପଇସା ମାଗିଛୁ କି? ଏତେ ଅବିଶ୍ୱାସ କରିଦେଲେଣି ଏ ଦୁନିଆଟାକୁ ବର୍ତ୍ତମାନ ଏମାନେ।
ନା ନା, ସେ କେମିତି ବୋଉଟା କେମିତି ଅବିଶ୍ୱାସ? ମୁଁ ସିଏ କହୁଛି ଯେ ତୁ ନିଜେ ଫୋନ୍ କରି ମୋତେ କହିଲୁ।
ମୁଁ ପରା କହୁଛି, ୟା ପରେ ଭିଡ଼ିଓ ବି ଆସିବ, ଭିଡ଼ିଓ କଲେ ବି ତମେ ତମ ବୋଉ ସହିତ କଥା ହବ, କିନ୍ତୁ ସେ ତମେ ନଥିବ।
ସେ ପା କହୁଛି, ସେ ପା କହୁଛି ଏଇ ଯୋଉ ଯନ୍ତ୍ରପାତିରେ ଏମିତି ଏକ।
ସାର୍, ସାର୍, ଆପଣଙ୍କର ସରୁ, ମୁଁ ଗୋଟେ କଥା ଟିକେ କହିବି।
ହଁ, ଆମର ସରିଲା, ତୁମେ କୁହ।
ତମେ କୁହ ଏଥର କ'ଣ କୁହ।
କହିବ କହିବ ବୋଲି 3 ମାସ ହେଲାଣି।
ସେ ମୋ ମନଟା ଟିକେ ଭାରି ଦୁଃଖ।
କ'ଣ ଭାଇ, ବ୍ରେକଅପ୍ ହେଇଗଲା କି?
ନା।
ଲୋନ୍ ସୁଝି ପାରିଲୁନି?
ନା।
ସ୍ତ୍ରୀ ଛାଡ଼ିକି ପଳେଇଲା କି?
ହଁ।
କାହିଁ
କାହିଁକିନା ମୋର ଗୋଟେ ଅଭଦ୍ର ସାଇଡ଼୍ରେ ଫଟୋ ବାହାରି ପଡ଼ିଲା, ଭିଡ଼ିଓ।
କେମିତି ଭିଡ଼ିଓ ତମେ କାହିଁ କରୁଥିଲ ସେଗୁଡ଼ା?
ଇଏ ତ ଏମିତି ପିଲା ନୁହଁ।
କିଏ ସିଏ? ଶାଳୀ?
ବହୁରୂପୀ।
ହେଁ, ହୁଁ।
ବହୁରୂପୀ। ସେଦିନ ଯେମିତି ବିଶ୍ୱାମିତ୍ରଙ୍କ ପାଖକୁ ଉର୍ବଶୀ ଆସିଥିଲା, ବିଶ୍ୱାମିତ୍ର ଜାଣିପାରିନଥିଲେ, ଠିକ୍ ସେମିତି ଘଟଣାଟେ ଘଟିଗଲା।
ଏଇଠି ବିଶ୍ୱାମିତ୍ର କିଏ? ତମେ। ଉର୍ବଶୀ କିଏ?
ବହୁରୂପୀ। ରାତିରେ ଶୋଇଛି,
କିଏ?
11:30 12, ବାପା ବୋଉ ଶୋଇଲେଣି, ଝୁନି ବାପ ଘରକୁ ଯାଇଛି, ମୋ ସ୍ତ୍ରୀ।
ଝୁନି କିଏ? ଆଚ୍ଛା,
ପୁଅ ବି ନାହିଁ, ତା ସାଙ୍ଗରେ ପଳେଇଛି। ଆହୁରି ଗୋଟେ ଛୋଟ ପିଲାଟି, ସିଏ ବି ତା ସାଙ୍ଗରେ ପଳେଇଛି।
ମଲା ବଡ଼ଟା ଯଦି ପଳେଇଛି, ଆଉ କ'ଣ ସାନଟାକୁ ରଖିଦେଇଥାନ୍ତ? ତମେ କ'ଣ କ୍ଷୀର ଦେଇଥାନ୍ତ ନା କ'ଣ?
ତାପରେ ହଠାତ୍ ମୁଁ ଶୋଇଛି ଏକୁଟିଆ, ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଏସି ଲାଗିଛି, ହାତଟା ଟିକେ କାହିଁ କୁରୁକୁରୁ କୁରୁକୁରୁ ହେଲା।
କୁଣ୍ଡେଇ ହେଲା,
ହଁ, କାହାକୁ ମାଇଲା ନା କ'ଣ?
ହାତ କୁଣ୍ଡେଇଲେ ଅର୍ଥ ପ୍ରାପ୍ତି ହୁଏ।
ଓହୋ ହୋ ହୋ,
ନାଇଁ ଯାଇଛି ତ ମୁଁ କହୁଛି ଶୁଣ କ'ଣ ହେଇଛି।
ଆଉ ହଁ କହୁନ।
ସେଠୁ ଟୋକା ଟାକୁଳିଆ ମନ, ଖେଳଉ ଖେଳଉ କ୍ରୋମ୍ ଆଡ଼କୁ ଗଲି, ଗୁଗୁଲ କ୍ରୋମ୍।
ଆଚ୍ଛା,
ଯାହା ଏକୁଟିଆ ଲୋକ ଦେଖନ୍ତି
ହୁଁ,
ମାନେ ଫିଲ୍ମ ସଙ୍ଗସ୍।
ଯେଉଁ ହିସାବ, ଫିଲ୍ମ ହଲିଉଡ଼
ନା ଫିଲ୍ମ
ଆଚ୍ଛା,
ସେସବୁ ଚାଲୁ ଚାଲୁ ହଠାତ୍ ଗୋଟେ ନମ୍ବରଟେ ସେ ଫିଲ୍ମ ଉପରେ ଆଇଲା।
ନମ୍ବର
ନମ୍ବର, ଚାଟିଂ କରିବାକୁ ଚାହୁଁଛନ୍ତି କି, ଘରେ ଏକା ଅଛନ୍ତି କି? ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ସିଏ କେମିତି ଏତେ କଥା ଜାଣିଲେ ଯେ ଘରେ ମୁଁ ଏକା ଅଛି।
କୋଉ କଥା?
ଆଉ ଆଚ୍ଛା, ହଠାତ୍ ମୁଁ ସେ ନମ୍ବରଟା ହ୍ୱାଟ୍ସଆପ୍ରେ ମାରିଦେଲା ବେଳକୁ ଝିଅ
ଆଚ୍ଛା, ହଁ,
ଆରେ ଆରେ,
ମାନେ ତୋର ଚିହ୍ନା ପରିଚୟ?
ଡିପିରେ ହଠାତ୍ ସେଆଡ଼ୁ କେଉଁଠୁ ବହୁରୂପୀ ପାଖରୁ ମୋତେ ଗୋଟେ ଭିଡ଼ିଓ କଲ୍ଟେ ଆଇଲା।
Video call.
Video call. ମୁଁ ବୁଲିକି ଚାହିଁଲି, କେହି କେଉଁଠି ନାହାନ୍ତି, ଉଠେଇଦେଲି। ଉଠେଇଦେଲା ପରେ ଗୋଟେ ପାଦ ଦେଖାହେଲା, ନଖଟେ, ବୁଢ଼ା ଆଙ୍ଗୁଠି ନଖଟା, ପୁରା ନେଲ୍ ପଲିସ୍ ଲାଗିଛି। ଧୀରେ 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 ଉପରକୁ ଗଲା। ମୁଁ ଚାହିଁଛି, ଠିକ୍ ମଥାନ ପାଖରେ ପହଞ୍ଚିଲା ବେଳକୁ ଭିଡ଼ିଓ କଲ୍ଟା କଟିଗଲା।
କଟିଗଲା, ମୁହଁ ଦେଖାଯାଏନି।
କଟିଗଲା, କଟିଗଲା, ଆଉ କ'ଣ, ମୋ ମୁହଁ ଚାଲି ଯାଇଛି। ଠକିଣି ଗୋଟେ ମେସେଜ୍ ସିଆଡ଼ୁ ଆଇଲା, ସାର୍ ମୁଁ ବିଶ୍ୱାସ କରିବେନି, ମୋ ମୁହଁ ଅଛି, ଆଉ ସେଟା କହିହେବନି ସେପଟେ ଯାହା ଅଛି
ଆଚ୍ଛା ଭାଇ, ତମ ଏତେ ସବୁ କଥା ପରେ ତମ ହାତରେ ଯେଉଁ କୁଣ୍ଡେଇ ହେଉଥିଲା ମରିଗଲା ନା?
ପଇସାରେ। ଶୁଣ, ସିଆଡ଼ୁ ଯେଉଁ ଫଟୋ ଭିଡ଼ିଓ ସବୁ ବାହାରିଗଲା, ମୋ ସହିତ ଲିଙ୍କ ହେଇକି ଅଶ୍ଳୀଳ ଭିଡ଼ିଓ ବାହାରିଗଲାଣି। ତା ତଳେ ମେସେଜ୍ ଆଇଲା, ଦିଲ୍ଲୀ ପୋଲିସରୁ କହୁଛୁ, ଏଇ ଭିଡ଼ିଓଟି ତୁମର ଭାଇରାଲ ହେଇଯାଇଛି, ଟଙ୍କା ଅତି ଶୀଘ୍ର 1.5 ଲକ୍ଷ ଟଙ୍କା ଏଇ ଆକାଉଣ୍ଟରେ ଡିପୋଜିଟ୍ କର, ନହେଲେ ଏଇ ଭିଡ଼ିଓଟି ତୁମ ସାହି ପଡ଼ିଶା ବନ୍ଧୁବାନ୍ଧବ ସ୍ତ୍ରୀ ପାଖକୁ ବି ଚାଲି ଯାଇପାରେ, କାରଣ ସ୍ତ୍ରୀ ନମ୍ବର ବି ଆମ ପାଖରେ ଅଛି ଏବଂ ତୁମେ ଆରେଷ୍ଟ ହେବ। ଯେତେବେଳେ ଏଇ କଥାଟି ମୁଁ ଶୁଣିଦେଲି, ସାର୍ ସନ୍ନିପାତ କାହାକୁ କୁହନ୍ତି ଆପଣ ଜାଣିଛନ୍ତି?
ହଁ, ଜାଣିଛି, ଅତ୍ୟଧିକ ଥଣ୍ଡା ହେଲେ କୋଲାପ୍ସ ହେଇଯାଏ ବଡି।
ମୁଁ ହେଇଗଲି ଥଣ୍ଡା ନା, ଗରମ, ଅତ୍ୟଧିକ ଗରମ, ଝାଳ ଗମ ଗମ ବୋଇଲା।
ଥଣ୍ଡାରେ।
ଏମିତି କାନ୍ଦିଲି, ତା ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି ଯାହା ହେଇଛି ଛାଡ଼ିଦିଅ, କିଛି ନାହିଁ। ଆଉ ଫୋନ୍ ଉଠେଇଲାନି, ଭିଡ଼ିଓ କଲ୍ ବି ଆଉ ଉଠେଇଲାନି। ଆମର ରେଟ୍ ବାଟ ଛିଡ଼ା ଛିଡ଼ି ହେଇ ସେଇ ଭିତରେ, ରୁମ୍ ଭିତରେ 80,000 ଫାଇନାଲ୍ ହେଇଗଲା। 80,000 ପଠେଇଦେଲି। ମୁଁ କହିଲି ଏଥର ଭିଡ଼ିଓଟି ଡିଲିଟ୍ କରିଦେଲି। କହିଲେ ଆଉ କାହାକୁ ଦେଖାହବନି। ମୋ ଭିଡ଼ିଓଟା ବି ସେ ଯେଉଁଟା ମୋତେ ପଠେଇଥିଲେ ବି ଡିଲିଟ୍ କରିଦେଲେ। ମୁଁ କହିଲି ଯାହା ହଉ, ଠାକୁରଙ୍କୁ ଡାକି ମୁଁ ଶୋଇପଡ଼ିଲି। 5 ଦିନ ପରେ ସ୍ତ୍ରୀ ମୋତେ ଗୋଟେ ଛୋଟିଆ ଭିଡ଼ିଓଟେ ପଠେଇଲା ସକାଳୁ ସକାଳୁ। ମୁଁ ଭାବିଲି ବୋଧେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠେଇଛି। ମୁଁ ଖୋଲିଦେଲା ବେଳକୁ ସେଇ ଭିଡ଼ିଓଟା ମୋତେ ତଳେ ଲେଖିଛି, ଏ ଭିଡ଼ିଓଟା ତମର। ତାପରେ ଆଉ ବାପ ଘରୁ ଆଇଲାନି।
ପିଲା ଦିଟା ବି ଆସିନଥିବେ।
ବଡ଼ ପୁଅ ଆଇଲାନି କି ସେ ସାନ ପୁଅ ବି ଆଇଲାନି। ଆଚ୍ଛା, ମୋତେ ତାପରେ ପୁଣି ମେସେଜ୍ ଆଇଲା ସେଇ ନମ୍ବରରୁ ଯେ ଏଇ ଫୋନ୍ଟି, ଏଇ ଯେଉଁ ଭିଡ଼ିଓଟି ତୁମ ସ୍ତ୍ରୀ ପାଖକୁ ଯାଇଛି, ବର୍ତ୍ତମାନ ତୁମ ଗାଁ ସାହି ପଡ଼ିଶା ସମସ୍ତେ ଦେଖିବେ। ଗୋଟେ କାମ କର, 3 ଲକ୍ଷ ଟଙ୍କା ପଠାଅ। ବାରମାଣିଆ ପାଖରେ ଆମର ଯେଉଁ ଜମି ଅଛି ବାରବାଟୀ ରୋଡ଼କୁ ଲାଗିକି, ବିକିଦେଲି। 5 ଲକ୍ଷ ଟଙ୍କାରେ ବିକିଲି, 3 ଲକ୍ଷ ଟଙ୍କା ଦେଇଦେଲି, 2 ଲକ୍ଷ ରଖିଦେଲି। ବାପା ଜାଣିନାହାନ୍ତି, କାଳେ ଆଗକୁ ମାଗିବ।
ତମେ ଦଉଥିଲ କାହିଁକି?
ଯାହାର ଫାଟେ ସେ ଜାଣେ।
ଆରେ ମୋ କଥାଟା ଟିକେ ବୁଝ। ଏଇ ଇଏ ଯୋଉ ନ୍ୟୁଡ୍ କଲ୍।
ଶୁଣ, ସଇଲାଣି କଣ?
ଆଉ
ପୁଣି ଫୋନ୍ କଲେ ହେଲା। ଯେତେବେଳେ କଲେ ସେଇଠି ମୋ ବୁଦ୍ଧି ଉଦୟ ହେଲା। ମୁଁ କହିଲି ଜିନିଷ ସେଇ ଜୀବନ ସାରା ଦେଖେଇକି ମାଗିବେ, ଗୋଟେ କାମ କରିବା, ପୋଲିସକି ଥରେ ଦେଖେଇଦେବା। ମୋର କ'ଣ ଦିଶୁଛି, ଖାଲି ଏତିକି ମୁହଁ ତ ଦିଶୁଛି, ଆଉ କ'ଣ। ଯେତେବେଳେ ଦେଖେଇଦେଲି, ପୋଲିସ କହିଲା ଆଙ୍କୁ ଦେଲେ କୁଆଡ଼େ ଇଏ ବେଶୀ ନେବେ। ସେଇଠୁ ଗୋଟେ ଦୁଃଖରେ ମୁଁ ବସିଛି ଆଉ।
କହିଦଉଛି। ଇଏ ଯୋଉ କଲ୍ କହିଲେ, ଏଇଟାକୁ ନ୍ୟୁଡ୍ କଲ୍ ବୋଲି କହୁଛନ୍ତି। ଆପଣ ହ୍ୱାଟ୍ସଆପ୍ ଭଦ୍ରଲୋକ ବିକାଶ ସାରେ ଶିକ୍ଷକ, ହଠାତ୍ ଆପଣଙ୍କ ମୋବାଇଲ କଲ୍କୁ ଆସିବ, ଆପଣ ମୋ ସହିତ ଚାଟ୍ କରିବା ଲାଗି ଚାହାନ୍ତି କି? ଆପଣ ଫ୍ରି ଅଛନ୍ତି କି? ଯଦି ଫାଙ୍କା ଅଛନ୍ତି, ଯଦି ଗାର୍ଲଫ୍ରେଣ୍ଡ ଦରକାର, ଆମ ସହିତ ଗପନ୍ତୁ। ଆପଣ ଗପା ଆରମ୍ଭ କରିବେ। ତାପରେ ଗୋଟେ ଜାଗାକୁ ପହଞ୍ଚିଗଲା ପରେ ସିଏ ଆପଣଙ୍କ ସହିତ ନ୍ୟୁଡ୍ କଲ୍ କରିବେ, ତାଙ୍କ ମୁହଁ ଦେଖେଇବେ ନାହିଁ। ଆଚ୍ଛା, ସେଟା ସେମାନେ ବି ଦେଖାନ୍ତିନି। କେଉଁ ଭିଡ଼ିଓ କି ଲ୍ୟାପଟପ୍ରେ କ'ଣ ଗୋଟେ ନ୍ୟୁଡ୍ ଭିଡ଼ିଓ ଆପଣଙ୍କୁ ଦେଖେଇଦେବେ, ଆପଣ ଭାବିବେ ସେଇଆ। ତାପରେ ଆପଣଙ୍କ ମୁହଁ ସହିତ ସେପଟ ସ୍କ୍ରିନ୍ର ଯେଉଁ ସ୍କ୍ରିନସଟ୍ ଭିଡ଼ିଓ ନେଇଗଲେ, ତାପରେ ଆପଣଙ୍କୁ ପଠେଇବେ। ଯଦି ଆପଣ ଡରିଗଲେ, ପଇସା ଦେବେ, ସେ ଜାଣିଗଲେ ଇଏ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଲୁଟା ଯାଇପାରିବ। କିନ୍ତୁ ଆରମ୍ଭରୁ ଯଦି କହିବେ ହୁ କେୟାର୍ସ, ତୁ ଏଇଟା ଏଡ଼ିଟ୍ କରିକି ପକେଇଛୁ, ମୁଁ ଏଟା ନୁହେଁ, କେଉଁ ପୋଲିସରେ ଦେବୁ ଦେ, ନହେଲେ ମୁଁ ପୋଲିସରେ ଦେବି, ଏତିକି, ସେମାନେ ସେ ଭିଡ଼ିଓକୁ ଡିଲିଟ୍ କରିଦେବେ। ସାଇବର ବାଲା ମୋତେ ଥରେ ଜଣେ କହିଛନ୍ତି, ପ୍ରଶାନ୍ତ ସାର୍ ଜଣେ ଅଛନ୍ତି ଚିହ୍ନା, ସେ କହିଲେ ତାଙ୍କୁ ଖାତିର କରିବ ନାହିଁ, କାରଣ ସେ ସେ ଭିଡ଼ିଓକୁ ସେୟାର କରିବେ ନାହିଁ। କାରଣ ସେ ଯେତେବେଳେ ଜାଣିବେ ଏଠୁ ଆଠଣ୍ଟେ ମିଳିବାର ନାହିଁ, ତାହେଲେ ସେ ସେ କିଳା ଭିତରକୁ ଯିବେ ନାହିଁ। କିନ୍ତୁ ଥରେ ଯଦି ତମେ ଦେଇଦେଲ, ଜୀବନ ଯାକ ଇଏ ନେବେ।
ତାପରେ ସାର୍ ବିଶ୍ୱାସ କରନ୍ତୁ, ମୁଁ ଏତେ ଭଦ୍ର ହେଇଯାଇଛି। ମୁଁ ଆଗରୁ ଚିରା ଜିନ୍ ପିନ୍ଧି ବୁଲୁନଥିଲି ଗାଁରେ। ଦେଖନ୍ତୁ ବର୍ତ୍ତମାନ ପଞ୍ଜାବୀକୁ ପ୍ୟାଣ୍ଟ। ସକାଳେ ହନୁମାନ ଚାଳିଶା ପଡ଼ୁଛି, ରାତିରେ ହନୁମାନ ଚାଳିଶା। ସେ ମୋବାଇଲଟାକୁ ଗରମ ତେଲରେ ପକେଇଦେଲି।
ଆଚ୍ଛା ଭାଇ, ତମ ଯୋଉ ହାତ କୁଣ୍ଡେଇ ହଉଥିଲା, ପଇସା ଆଇଲା?
ପଇସା ଗଲା ନା ପଇସା ଆଇଲା?
ଏଇଟା ବାୟାଟା